ଗଞ୍ଜାମ ଜିଲ୍ଲା ତଥା ସାରା ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରର ନୂତନ ଭାବେ ପରିଚାଳନା ଦାୟିତ୍ୱ ନେଇଛନ୍ତି ସ୍ଥାନୀୟ ତହସିଲଦାର ବିନୋଦ କୁମାର ବେହେରା। ସୂଚନା ଅନୁସାରେ, ଗତ ଶୁକ୍ରବାର ଦିନ ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶକ୍ରମେ ତଥା ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ମନ୍ଦିରର ନୂତନ ଭାବେ ସେ କାର୍ଯ୍ୟନିର୍ବାହ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ପ୍ରଥମେ ସେ ମାଙ୍କ ପାଖକୁ ଯାଇ ଆଶୀର୍ବାଦ ଆଣିଥିଲେ। ଏଥିପାଇଁ ସମସ୍ତ ଜନସାଧାରଣ ଓ ମନ୍ଦିର ପୂଜା କମିଟିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ତାଙ୍କର ପ୍ରଥମ ପଦକ୍ଷେପ ସ୍ୱରୂପ ମନ୍ଦିର ଚତୁଃପାର୍ଶ୍ୱରେ ଆଲୋକୀକରଣ ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲେ। ଏହା ସହ ଉଭୟ ବିଭାଗକୁ ଡାକି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଶୀତ ଋତୁ ଚାଲିଥିବାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି କିପରି ସେମାନେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପ୍ରତି ଜୋର ଦିଆଯିବା ସହିତ ଆଗାମୀ ଦିନରେ ମାଙ୍କ ଚୈତ୍ର ମାସ ପାଳି ଆସୁଥିବାରୁ ଭକ୍ତମାନଙ୍କୁ ଧ୍ୟାନରେ ରଖି ସମସ୍ତ ବିଭାଗକୁ ନେଇ ଆଗାମୀ 7 ଦିନ ମଧ୍ୟରେ ଏକ ଜରୁରୀକାଳୀନ ବୈଠକ କରି ଏହାର ସମୀକ୍ଷା କରାଯିବ ବୋଲି କହିଥିଲେ। ମାଙ୍କ ରୀତିନୀତି ଯେପରି ସକାଳୁ ପହଡ଼ ଫିଟାଠାରୁ ଆରମ୍ଭ କରି ବଡ଼ସିଂହାର ପର୍ଯ୍ୟନ୍ତ କିପରି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ମଧ୍ୟ ଚେଷ୍ଟା କରିବେ ବୋଲି କହିଥିଲେ। ଏଥିପାଇଁ ମନ୍ଦିର ସେବାୟତ ଓ ଜନସାଧାରଣଙ୍କ ସହଯୋଗ ଆବଶ୍ୟକ ବୋଲି କହିଥିଲେ। ମାଙ୍କ ସେବାୟତମାନେ ସେମାନଙ୍କ ପ୍ରତିକ୍ରିୟା ରଖି କହିଛନ୍ତି ଯେ ତହସିଲଦାର ଦାୟିତ୍ୱ ନେଇଥିବାରୁ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ଆଗକୁ ମାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ ବୋଲି ସେମାନେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ସାର୍, ଆଜି ଆପଣ ଗଞ୍ଜାମ ମାଟିର ପୁଅ, ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀଙ୍କର ପ୍ରଥମ ସେବକ ରୂପେ ଦାୟିତ୍ୱ ପାଇଛନ୍ତି। କେତେ ଉତ୍ସାହ ଆଉ ଖୁସି ଅଛନ୍ତି ଆପଣ?
ପ୍ରଥମେ ମୁଁ ମା ତାରାତାରିଣୀଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ତା ସହିତ ସମ୍ପୂର୍ଣ୍ଣ ଗଞ୍ଜାମବାସୀ ଆଉ ଓଡ଼ିଶା ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଯେହେତୁ କାଲି ଗତ ରାତିରେ ମାନ୍ୟବର ଏଣ୍ଡୋମେଣ୍ଟ କମିଶନର ଓଡ଼ିଶାଙ୍କର ନିର୍ଦ୍ଦେଶ ପ୍ରକାରରେ ମୋତେ ଆଜି ଆସି ଦାୟିତ୍ୱ ନିର୍ବାହ କଲି। ତା ସହିତ ଆମର ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳଙ୍କ ଓ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଜି ଆସି ମାଆଙ୍କର ପ୍ରଥମ ଆଶୀର୍ବାଦ ନେଇକି ମୁଁ ଆଜି କାର୍ଯ୍ୟରେ ଯୋଗଦାନ କଲି ଏକ୍ଜିକ୍ୟୁଟିଭ୍ ଅଫିସର ତାରାତାରିଣୀଙ୍କର ପୀଠରେ। ତା ସହିତ ମୁଁ ଚେଷ୍ଟା କରିବି ଆଉ ଲୋକମାନଙ୍କର ଯାହା ଯେଉଁ ସମସ୍ୟା ରହିଛି, ବର୍ତ୍ତମାନ ମଧ୍ୟ ଏବେ ଶୀତ ଋତୁ ଚାଲିଛି, ଏବେ ବର୍ତ୍ତମାନ ଟୁରିଷ୍ଟମାନଙ୍କର ଆଗମନ ବି ବହୁତ ହେଉଛି। ଯଦି ସେ ଯେଉଁ ପରିପ୍ରେକ୍ଷୀରେ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ବ୍ୟବସ୍ଥା ସୁରୁଖୁରୁରେ ହୋଇପାରିବ ଆଉ ମାଆଙ୍କର ରୀତି ନୀତି କାନ୍ତି ଯେମିତି ସକାଳର ପହଡ଼ ଫିଟାଠୁ ଆରମ୍ଭ କରିକି ବଡ଼ ସିଙ୍ଗାର ପର୍ଯ୍ୟନ୍ତ, ରାତ୍ର ସିଙ୍ଗାର ପର୍ଯ୍ୟନ୍ତ କେମିତି ସୁରୁଖୁରୁରେ ନୀତିକାନ୍ତି ସମାପନ ହୋଇପାରିବ, ତା ପାଇଁ ମଧ୍ୟ ଚେଷ୍ଟା କରିବି। ଆଉ ଏସବୁର ମୁଖ୍ୟ ଶ୍ରେୟ ଯିବ ସମସ୍ତଙ୍କୁ। ଆମ ବର୍ତ୍ତମାନର ମାନେ ଯେଉଁ ଜିଲ୍ଲାପାଳ ଯୋଗ ଦେଇଛନ୍ତି, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ମାଆଙ୍କର ଉନ୍ନତି କାର୍ଯ୍ୟ ବି ଯେତିକି ଯଥାଶୀଘ୍ର ଚାଲିଛି, ଆହୁରି ଉନ୍ନତି।